ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟିକେ ଯେହେତୁ ବର୍ଷ ସରୁଛି, ଯାଉଛୁ ବୁଲିବା ପାଇଁ ବରଗଡ଼। ଧନୁଯାତ୍ରା ଦେଖିବା ପାଇଁ ବାହାରିଲୁ। ଏ ବର୍ଷ ତ ଆଉ ଭୋଜି ଭାତ ଆ ଭିତରେ କରାହେଇନି। ଇଆଡ଼େ ସିଆଡ଼େ ବ୍ୟସ୍ତ ଭିତରେ କଟକ ଗଲୁ, ଛୁଟି ବି ସରି ଆସିଲାଣି। ତଥାପି ଆମେ ବାହାରିଛୁ ଟିକେ ବରଗଡ଼ ଯିବା ପାଇଁ, ଧନୁଯାତ୍ରା ଦେଖିବୁ। ପ୍ଲାନିଂ ଏଇଆ ଅଛି କି ଆଜି ସନ୍ଧ୍ୟାରେ ଆମେ ବାହାରିବୁ, ଯାଇକି ସେଠି କାଲି ସକାଳେ ପହଞ୍ଚିବୁ। ପ୍ରଥମେ ଯାଇକି ପହଞ୍ଚିବୁ କେଉଁଠି ନା ଆମର ନୃସିଂହନାଥ। ସେଇଠି ଗାଧୁଆ ଗାଧୋଇ ସାରିକି ମନ୍ଦିର ଦର୍ଶନ କରିବୁ। ଠାକୁର ଦର୍ଶନ କରିସାରିଲା ପରେ ଆଉ ଦୁଇ ତିନିଟା ପ୍ଲେସ୍ ସେଠି ବୁଲିବୁ। ବୁଲିକି 4ଟା ବେଳକୁ ଧନୁଯାତ୍ରାରେ ପହଞ୍ଚିବୁ। 4ଟା ବେଳୁ ରାତି 8ଟା 9ଟା ଯାଏ ଯାହା କିଣାକିଣି କରିବେ, ସେଠି ଧନୁଯାତ୍ରା ଦେଖିବେ। ସେଇଟା ମୁଖ୍ୟ ଆମର। ଯେହେତୁ ମୁଁ ବି ଦେଖିନି ଧନୁଯାତ୍ରା, ରେଣୁ ବି ଧନୁଯାତ୍ରା ଦେଖିନି। ଦେଖିଛୁ? ରେଣୁ ତାର ଥୁଆ ଥୁଇରେ ବ୍ୟସ୍ତ ଲାଗି ପଡ଼ିଛି। ଆଉ 40ଟା ଶାଢ଼ୀ ଆଡ଼େଇକି ଥୋଇଲାଣି, କେଉଁଟା ପିନ୍ଧିବି, କେଉଁଟା କରିବି, ଡ୍ରେସ୍ ପିନ୍ଧିବି କି ଶାଢ଼ୀ ପିନ୍ଧିବି, ଏମିତି ହେଉଛି। ଯେହେତୁ ଦିନ ଯାକ ବୁଲିବ ଆଉ ଡ୍ରେସ୍ରେ ଟିକେ କମ୍ଫର୍ଟ ହେବ, ଶାଢ଼ୀଟା ପିନ୍ଧିଲେ ଭଲ ହେବନି ବୋଲି ଭାବୁଛି। ପୁଣି ଠାକୁର ଦର୍ଶନ କରିବ, ବୁଲାବୁଲି ହେବ, ସେଥିପାଇଁ ଶାଢ଼ୀ ପିନ୍ଧି ଏମିତି ସେ ଦ୍ୱନ୍ଦ୍ୱ ଭିତରେ ଅଛି।
ମନ୍ଦିରକୁ ଯେହେତୁ ଯିବୁ, ଡ୍ରେସ୍ ପିନ୍ଧିଲେ ଭଲ ଲାଗିବନି ଯେ ଚାଲିଲା ବେଳକୁ ଆଡ଼େ କଷ୍ଟ ହବ।
ଚାଲିଲା ବେଳକୁ କଷ୍ଟ। ଯେହେତୁ ଆମେ ଧନୁଯାତ୍ରା 3-4 ଘଣ୍ଟା 5 ଘଣ୍ଟା ବୁଲିବୁ, ଶାଢ଼ୀ ପିନ୍ଧିକି ସମ୍ଭାଳିବା ଟିକେ କଷ୍ଟ। ଆଉ ଆମେ ତ କେତେ ଜଣ ଯାଉଛୁ, କିଏ କିଏ ଯାଉଛୁ, ଆପଣ ଭିଡ଼ିଓରେ ଦେଖିବେ। ତଥାପି ମୁଁ କହିଦେଉଛି, ଆମେ 5ଟା ଫ୍ୟାମିଲି ଯିବୁ। ଆମର ଗୋଟେ ଫ୍ୟାମିଲି ଆଉ ସେଠି ଆମର ଗୋପୀନାଥପୁର ସ୍କୁଲ ଯେଉଁଠି ମୁଁ ଆଗେ ଥିଲି, ଆଉ ସେଇଠୁ 4ଟା ଫ୍ୟାମିଲି ଯିବୁ। ଆମେ 10-12 ଜଣ ବାହାରିଛୁ, ଗୋଟେ ଗାଡ଼ି କରିଛୁ ଟ୍ରାଭେଲର। ଆପଣମାନେ ଗଲେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେବୁ। ଆଉ ମନ ଟିକେ ଦୁଃଖ ହେଉଛି କି କିଛି ଷ୍ଟାଫ୍କୁ ଆମେ ଛାଡ଼ି ଦେଉଛୁ, ଭଲ ଷ୍ଟାଫ୍, କିନ୍ତୁ ହେଲେ ବି ସମସ୍ତଙ୍କୁ ଯୋଗାଯୋଗ କରିହେଲାନି। ସର୍ଟ ଟାଇମ୍ ଭିତରେ ଆମେ ବାହାରିଲୁ। ଆଉ ମନ ଦୁଃଖ କରିବେନି ବୋଲି ଭାବୁଛି। ଆଉ ଆମର ସେଥି ଥୁଆ ହେଲାଣି ସବୁ। ରେଣୁ ତ ଏଠି ଚାର୍ଜର ଆଗ ରଖୁଛି, ବ୍ରସ୍ ପେଷ୍ଟ।
ବଡ଼ ନେବାକୁ ପଡ଼ିବ ତ।
ଭ୍ୟାନିଟିରେ କ'ଣ ଆଣିବ?
ଆଉ ଛୋଟ ଭ୍ୟାନିଟିଟା ନେଲେ ଏଥିରେ କିଛି ଧରିବନି। ମେନ୍ ତ କ୍ରିମ୍ ପାଉଡର ନେବାକୁ ପଡ଼ିବ।
ହଁ, ନେଇଥା। ଏଠି ଆସୁର ମେଡ଼ିସିନ ରଖା ହେଇଯାଇଛି। ଆଉ ଏପଟେ ବ୍ୟାଗରେ ସବୁ ରଖା ହେଇଗଲାଣି, ପ୍ୟାକ୍ ହେଲାଣି। ବ୍ୟାଗରେ ସବୁ ପୁରେଇ ଦେଇଛି ଡ୍ରେସ୍ ପତ୍ର। ଆଉ ଆମର ଶୀତ ବସ୍ତ୍ର ଗୁଡ଼ା ଏଇଟା ପିନ୍ଧିକି ଯିବୁ, ଯେହେତୁ ସନ୍ଧ୍ୟାବେଳ, ତାପରେ ସେପଟେ ଶୀତ ଟିକେ ବି ବେଶୀ ହେବ। ଏଇଠି ରେଣୁର କ୍ୟାପ୍ ସବୁ ରଖା ହେଇଯାଇଛି। ଆଉ ଟିକେ ପରେ ଆମେ ବାହାରିବା ନାଇଁ କି? ବର୍ତ୍ତମାନ ତ ସମୟ ହେଇଗଲାଣି। ଦେଖନ୍ତୁ, ସମୟ ଆସିକି ହେଇଗଲାଣି 6ଟା ବାଜିବ 10 ମିନିଟ୍ ଅଛି। ଆଉ ବରଗଡ଼ ଯେହେତୁ ଆମକୁ ଯିବା ପାଇଁ 300 କିଲୋମିଟର ହେଉଛି, ସକାଳେ ପହଞ୍ଚିବାକୁ ହେଲେ ଆମକୁ ଟିକେ ଏବେଠୁ ବାହାରିବାକୁ ପଡ଼ିବ। ତେଣୁ ଆମର ପ୍ୟାକ୍ ହେଇଗଲାଣି ସବୁ ଜିନିଷ। ଏଥିରେ ରାତି ଖାଇବା ରୁଟି ନିଆହେଇଛି, ପାଣି ବୋଟଲ 2ଟା। ଆଉ ଆସୁର ଯେହେତୁ ଥଣ୍ଡା ହେଇଛି, ମୋତେ ବି କାଶ ହେଇଛି, ଏଥିରେ ଥର୍ମୋଫ୍ଲାକ୍ସରେ ଗରମ ପାଣି ଟିକେ ରଖାହେଇଛି। ଆଉ ଆସୁ ତ ଏପଟେ ବାହାରିକି ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ହେଉଛି ଆସୁର ବ୍ୟାଗ, ଅର୍ଚ୍ଚନା ଅଳଙ୍କାରର ବ୍ୟାଗ ଏଇଟା ଆସୁର। ତା ଭିତରେ ମେଡ଼ିସିନ ଆଉ ବିସ୍କୁଟ ଫିସ୍କୁଟ ତା ପାଇଁ ଖାଇବା ପାଇଁ ଅଛି। ଆଉ ଦିନ ଯାକ ଯେହେତୁ ବାହାରେ ଖାଇବା, ଗୋଟେ ଥର ତ ନେଇ ହେବ, ସେଥିପାଇଁ ଆମେ ରୁଟି ଟିକେ ନେଇଯାଇଛୁ। ସମସ୍ତେ ବି କଥା ହେଇଛୁ, ସମସ୍ତେ କିଛି କିଛି ଆଣିଥିବେ। ରେଣୁ ସେପଟେ ତାର ରୁଟି ସାଙ୍ଗରେ କ'ଣ ଖାଇବ ବୋଲି କରୁଛି, ବାହାର କରୁଛି। କ'ଣ ନିଆହେବ ରେଣୁ? ଚିକେନ୍ ଟିକେ ରୁଟି ସାଙ୍ଗରେ ନିଆହେବ।
ସେ ତ ଆଉ କିଛି ଖାଇବନି।
ଆସୁ ଖାଇବନି, ବାହାରେ କ'ଣ ହେବ, ତେଣୁ ଚିକେନ୍ ଟିକେ ନେଇଯାଉଛୁ। ରାତିରେ 8ଟା 9ଟା ବେଳକୁ ଦେଖିକି ଯେଉଁଠି ରଖିକି ଗାଡ଼ି ଖାଇଦେବ ନାଇଁ କି? ଚିକେନ୍ଟା ବଢ଼ିଆ ହେଇଛି, ଯାହା କଲର୍ କଲର୍ ଆଜି ନା ଭଲ ବି ଲାଗୁଛି। ଲୁଣ ଟିକେ ପକେଇଲୁ? ନାଇଁ, ଲୁଣ ଟିକେ ପଡ଼ିବ, ଅଲଣା ହେଇଛି। ଅଳ୍ପ ଟିକେ ଟିକେ ଲୁଣ ପକେଇ ଦେଇ ଘାଣ୍ଟି ଦେଇକି ଦେ। ଆଉ ରେଣୁ ତ କାଲି ଶାଢ଼ୀ ପିନ୍ଧିବ ବୋଲି ଶାଢ଼ୀ ନେଇଛି, ଦେଖାଯାଉ ପିନ୍ଧୁଛି ନାହିଁ। ଆଜି କିନ୍ତୁ ଡ୍ରେସ୍ ପିନ୍ଧି ଦେଇଛି। ରାତିରେ କ'ଣ ଆଉ ଏତେ ସମୟ ବସିବ କରିକି। ଆଉ ଟିକେ ପକା। ସେତିକି ପକେଇ ଘାଣ୍ଟି ଦେ। ଲୁଣଟା ପଛେ ପକେଇବା କଥା ନୁହଁ, ମୁଁ କିନ୍ତୁ ଆଜି ଚାଖିନି କରିଦେଇଛି। ଖାଇଲା ବେଳକୁ ଅଲଣା ଲାଗିଲା, ଲୁଣ ଟିକେ ପକେଇ ଦେଉଛୁ। ଆଉ ହେରା ଚଳିବ, ତା ଉପରେ ଦେଇଦେଲେ ଝୋଳଟା ହେଇଯିବନି। ଯାହା କୁହ, ରେଣୁର ନୂଆ ଭିଡ଼ିଓ ଭଲ କ୍ଲିଅର୍ ଆସୁଛି।
ସତରେ?
ହଁ, ଆସୁଛି।
ଚିକେନଟା
ଲାଲ ଦେଖାଯାଉଛି, ମାନେ ହଳଦିଆ ହେଲେ ବି ଏଥର ଲାଲ ହେଇଯିବ। ହଉ।
ହଁ, ଦେଖିବା ବରଗଡ଼ରେ ଦେଖିବା ଯାତ୍ରାଟା କେମିତି ଦେଖାଯାଉଛି।
ଖରାରେ କ'ଣ ହବ ନ ହଉ। କାହିଁ ଆସୁ କୁଆଡ଼େ ଆଇଲା ପୁଣି ଆଡ଼େ?
ସେ ଆଜି ପିନ୍ଧି।
ଆସୁ ଦିନ ଯାକ ଆଜି ଖାଇନି ଭଲରେ, ଯେହେତୁ ଯିବ ତା ମୁଣ୍ଡରେ ପଶିଛି। ଆଉ ସହଜେ ଗ୍ୟାସ୍ ବି ହେଇଯାଇଛି। ମାମୁଁ ଘର ଯେଉଁ ତା ଆଈ ଦେଇଥିଲେ ଆମର କ'ଣ ହେଟା କ'ଣ ସୋୟା ଷ୍ଟିକ୍ ଆଉ ପଞ୍ଜାବୀ ତଡ଼କା, ସେଗୁଡ଼ା ସବୁ ଦିନକୁ 2ଟା 3ଟା ଲେଖା ଖାଇକି ତାର ଥଣ୍ଡା ହେଇଛି।
ସୋୟା ଷ୍ଟିକ୍।
ହେତିକି ହେତିକି ରଖ, ହେଟା ଆଟା ରଖ ଟିକେ। କ'ଣ ଘଣ୍ଟାଟା ପିନ୍ଧି ପାରୁନ? ପିନ୍ଧିଦେବି।
ଆହୁରି ଟିକେ ବଳୁଛି। ନାଇଁ ମ, ଆଉ କୋଉଥିରେ ନେବ? ଦୁଇଟା ଜାଗା ତ ନେବ, ଏଇ ଖଣ୍ଡେ ଦୁଇ ଖଣ୍ଡ ଥାଉ ସେଦିନ।
ତିନିଟା ତ ନେଇଥାନ୍ତି, ଏଇଟା ବହୁଛି।
ନା, ଏଇଟାରେ ଧରେ, ଏ ଟିକକ ଥାଉ, ସେ ପରଦିନ ଆସିଲେ ଖାଇବ। ଆଉ ସାଙ୍ଗେ ସାଙ୍ଗେ ହଠାତ୍ କିଣି ଆସିକି କ'ଣ କରିବ?
କିନ୍ତୁ ଆମ ପାଇବା।
ପାଇବ ମୁଁ ଯଥେଷ୍ଟ ହବ, କେତେ ଖାଇବ?
ଖାଇବ ନ ଖାଇବ ବି ଆସିବ କିଛି।
ଏଇଟା କ'ଣ ଦୁଇଟା କ'ଣ ଏଇଟା? ଏଇଟା ଟିକେ କେମିତି ଇଏ ହେଇଛି। ଏଇଟା କୋଉଟାର?
ଭଙ୍ଗାଟା ତିନିଟା ଗାର।
ଆଠ ତାକର।
ଆମେ ତ ଏଥିପାଇଁ ଆଉ କିଛି କଲେନି ଜାଣିକି ସେ।
ନାଇଁ ମ, ଆଉ କ'ଣ ହେଟା ବାହାରେ ଜିନିଷ ତ କ'ଣ ଖାଇବ? ହେଲାନି ତ ଘଣ୍ଟା ଆସୁ, ଘଣ୍ଟା ହେଇଗଲା। ଦେଖନ୍ତୁ ଆସୁର ଘଣ୍ଟାଟା କେମିତି ଲାଗୁଛି, ବଢ଼ିଆ ଲାଗୁଛି ଆସୁକୁ। ଆସୁ, ଆମେ ନିଜେ ବଢ଼ିଆ କହିଲେ ହବ? ମୁଁ ଟିକେ ଏଇଟା ରଖିଦିଏ ଏଠି। ଆସୁ, ଗୋଟେ ପଲିଥିନ୍ଟା ଆଣିଲ, ଚାର୍ଜର ଦୁଇଟାକ କ'ଣଟା ଦେଲ? ପୁରେଇ ପାରିବୁ? ଦେଖିବା ଆଉ। ଆ ସଜାଡ଼ିକି ଆସୁ ରଖୁଛି ଆଉ। ମିଥୁ ପୁରା ରେଡ଼ି, ରେଡ଼ି। ମିଥୁ ଆସିକି ରେଡ଼ି ହେଇଗଲେ। ମିଥୁ ଆମ ସାଙ୍ଗରେ ଯିବେ, ଆମ ଦିଦିଙ୍କ ସାନ ପୁଅ। ରେଡ଼ି ଆଉ। ରେଣୁର ୟୁଟ୍ୟୁବ ଗୁରୁ ଇଏ, ସବୁ ଶିଖେଇଛନ୍ତି।
ଷ୍ଟାର୍ଟ ହେଇଛି ୟୁଟ୍ୟୁବ, କହିଦେବି।
ହଁ, ନାଇଁ, ସିଏ
ପାର୍ଟନରସିପ ମୋର।
ସେଇଟା ଦିନେ ସ୍ପେଶାଲ ଭିଡିଓ ହବ।
ମୋର ଅଧା।
ନାଇଁ, ରେଣୁ ତ କିଛି ଜାଣିନଥିଲା, ଖାଲି କ'ଣ ୟୁଟ୍ୟୁବ ଭିଡ଼ିଓ କରିବ କରିବ ହଉଥିଲା। ଆମ ମିଥୁ ତାକୁ ବହୁତ ସବୁ ଶିଖା ଶିଖି କରିଛି, ସବୁ କରିକି। ତେଣୁ ତାକୁ ସ୍ପେଶାଲ thanks ଆଜି ଭିଡ଼ିଓରେ। ୟୁଟ୍ୟୁବରେ ଭିଡ଼ିଓ ଚାଲିଛି ରେଣୁର, ନାଇଁ କି?
ହଉ, ଏଇଟା।
ରେଣୁ ବର୍ତ୍ତମାନ ଚଷମା ନେଲା, କାରଣ ମିଥୁଠୁ ଟିକେ ଦେଖିଦେଲା, ସିଏ ଯେକୌଣସି ଚଷମା ପିନ୍ଧିଛି, ୟାର ଗୋଟେ ମନ ହେଲା।
ଆମ ଗୁରୁ ପିନ୍ଧୁଛନ୍ତି ମାନେ।
ତାପରେ ଲେଡ଼ିଜ୍ ତମର ତ ସେଇଟା ଗୋଟେ ସମସ୍ତଙ୍କର ଅବଶ୍ୟ ନୁହଁ କି ଖରାପ ଭାବିବ, ଜଣଙ୍କର ଦେଖିଲା ମାନେ ଏଠୁ ଅନ୍ୟ ଜଣଙ୍କର ଇଚ୍ଛା ହବ ଟିକେ, ସିଏ ଏମିତିଆ ପିନ୍ଧିଛି, ଲଗେଇଛି, ମୁଁ ଏମିତିଆ କରିବି।
କରେଣ୍ଟ ବର୍ତ୍ତମାନ ଆସିନି।
କରେଣ୍ଟ ଏଟା ଯିବ ଭାରି ବଡ଼ ବଡ଼ ଧନୁଯାତ୍ରା ଦେଖିବା ଆମ ସାଙ୍ଗରେ। ଆସୁ, ତମର ଆଉ କ'ଣ ଦରକାର? ତମେ କ'ଣ ଖୋଜୁଛ?
ଏଇଟା।
ଏ ତା ଆସୁ ଚଷମା।
ଖରାପ ନା।
ନ ଏଇଟା ନ ଦେଖାଯାଉ, ଭଲ ତ ଦେଖାଯାଉଛି। କାଲି ସକାଳେ ପିନ୍ଧିକି ବୁଲିବୁ ଏଇଟା।
ଆମକୁ ସବୁ ଦେଖିବେ ନା।
ଠିକ ଅଛି। ରେଣୁ, ଏଇଟା କ'ଣ ଯିବ ନା ଥୁଆ ହେଇଥିବ ଏମିତି?
ଏଇଟା ତମ ପାଇଁ ନିଅ।
କୋଉଟା?
ହଁ, ଏଇଟା ଠିକ।
ଏଇଟା ମୋର।
ହଁ, ତମେ ଯୋଉ କିଣି ଆଣିଥିଲା ଯୋଉ ଗାଡି ଚଲେଇଲା ବେଳକୁ।
ମତେ ଟିକେ ନବ ଏଇଟା।
ତମେ ପିନ୍ଧିକି ଯାଅ।
ଦେଲୁ।
ଆରେ, ପିନ୍ଧିକି ଯିବେ ନୁ, ଏଇଠି ପିନ୍ଧିକି ଯାଆନ୍ତି ନା।
ଆ ପକେଟରେ ପୁରେଇକି ନେଇଥା, ବୁଲିଲା ବେଳେ ପିନ୍ଧିକି ବୁଲିବା ସବୁ।
ଫଟୋ ଉଠିଲା ବେଳେ।
ଏ କଣ କଣା କୁଚା ସବୁ କୋଉଠୁ ଆଇଛନ୍ତି ଦେଖିଲା ବେଳକୁ।
ଦେଖ, ମୋ ରୁମାଲରେ ବାନ୍ଧିକି ଚଷମା ନଉଛି।
ଦେଖିବୁ, ତା ଉପରେ କିଏ ବସି ପଡ଼ିବ ବୋଲେ ଗଲା।
ଏଇଟା କେତେ ହେଇଗଲାଣି।
ଟେକି ପାରୁନି ରେ।
ହଉଛି କିନ୍ତୁ ୟୁ କଟରେ ହଉନି। ଭିଏନ ତମେ ଯେମିତି ଭିଡିଓ କଲ, ଭିଏନ ସେଟ୍ କଲେ ହଉଛି ନହେଲେ।
ପାଥେଟିକ୍ ସିନ୍ ଚାଲିଛି, ଚାଲୁ।
ସେଠି କଣ ଯାଉଛ ଖୁସିରେ?
ନାଇଁ, ବାନ୍ତି ଲାଗିଲାଣି।
ଲାଗିଲେ ତ ଖୁସି କଥା।
ନା ନା ନା, ଏତେ ଜଲ୍ଦି ଖୁସି କର ନାହିଁ ନାହିଁ।
ନାଇଁ, ଏଇଟା ତାଙ୍କର ଦୋଷ ରହିଛି, ଆସୁର, ତା ମାମାର, ତା ଆଈର, ସମସ୍ତଙ୍କର। ଯୁଆଡୁ ବାହାରିକି ଗଲେ ତାଙ୍କର ଟିକେ ଗ୍ୟାସ୍ ହବ।
ମୋର ଦୋଷ ନାହିଁ ତ।
ହଉ, ହେଲା, ରେଡି?
ହୁଁ, ରେଡି, ଚାଲ।
ଯିବା ତ କଣ?
ହୁଁ, ମୋର ଗୋଟେ, ଆସୁର ଗୋଟେ, ତମର ଗୋଟେ।
ଆସୁର ଛୋଟିଆଟା।
ମୋର ଦେ, ମୁଁ ଏଇଟା ଧରିବି।
କୋଉଟା?
ଏଇଟା ଦେ, ଏଇଟା ମୋର।
ଆଗେ ନେଇକି ଚାଲିଲା।
ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଗଲା, ଆମେ ବାହାରିଲୁ ହିରୋ ସୋରୁମ୍ ପାଖରୁ। ଗାଡ଼ିଟା ରେଳ ଭଳିଆ ଦେଖାଯାଉଛି। ହଁ, ଗାଡ଼ି କ'ଣ ପଳଉଛି କୁଆଡ଼େ ନା କ'ଣ? କେତେ ବଡ଼ ଜାଗା, ଏତେ ପାଉନି।
ବହୁତ ହେଇଗଲା, ମତେ ଛାଡ଼ିଦବା ଆଗକୁ, ମୁଁ ରାତି ଅନିଦ୍ରା।
ବୁଝିପାରିଲାନି କି ମୁଁ କହିଲି ସେ ଦି ଜଣ ଆମେ ଦି ଜଣ ଅଲ୍ଟରନେଟିଂ ହବୁ ବୋଲି।
ସେ ଫୋନଟା ଦେଇଦଉନୁ।
ପୁଅଟାର।
ଚାଟା କିନ୍ତୁ ବଢ଼ିଆ ହେଇଛି ନା? ତାତିଲା ବି ସେ ପିଲା ପିଇଲା ମାନେ ସେ ପିଇବ। ରେଣୁ, ଚାଟା ଭଲ ଲାଗୁଛି କି ନାଇଁ? ହଁ,
ସେ ତ କହୁ।
ହଁ, କପ୍ ତ ଅଛି, ଚା ସବୁ ଅଛି। ଯାଉ, ରୋଜି ଦିଦି ଧନ୍ୟବାଦ, ବରା ଆଉ ପୋଡ଼ ଆଣିଥିଲେ, ଖାଇସାରିଲୁଣୁ।
ଆଜ୍ଞା, ଚା ପିଇଲ ତ ଧନ୍ୟବାଦ ଦେଲନି।
ଆଁ? ଚାଟା ଆଗ କହିଛି ନା, ଚାଟା ଆଗ କହିଛି।
ତମକୁ କିଛି ନାହିଁ, ଚାପିବା ଦରକାର ନାହିଁ, ଚା ପୁଡା ଦେଇଦେବ ଏକାଥରେ ଭଲ।
ଆସୁ କ'ଣ ଏତେ ମନ ଦୁଃଖ କରୁଛୁ ମ?
ରୋଜି ଦିଦି ଆଣିଥିବା ବରା ପିଠା ଆଉ ପୋଡ଼ ପିଠା ଖାଉ ଖାଉ ପ୍ରେମଲତା ଦିଦିଙ୍କ ଚା ପିଇବା ଭିତରେ ଆମେ ଆସିକି ପହଞ୍ଚିଗଲୁ ଏକଡାଳ ସିଧାମୂଳା ବ୍ରିଜ୍ ପାଖରେ। ବର୍ତ୍ତମାନ ବ୍ରିଜ୍ ବାଟ ଦେଇକି ଯାଉଛୁ। କେତେବେଳେ ଖାଇବା ପିଇବାର ସମୟ ପଳେଇଲେ ଆମେ ଜାଣିନୁ। ଯେହେତୁ ଆମେ ଦଶପଲ୍ଲା ଦେଇକି ଯିବୁ, ସେ ବାଟେ ତ ଯିବୁ, ତେଣୁ ଆମେ ଆସିକି ପହଞ୍ଚିଗଲୁ।
ମୁଁ ତ ରାତିରେ କିଛି ବି ଜାଣିପାରୁନି, କୋଉଠି ପହଞ୍ଚୁ କ'ଣ, ମୁଁ କିଛି ଜାଣିପାରୁନି।
ସିଧାମୂଳା ବ୍ରିଜ୍ଟା ଆଉ ଏକଡାଳ ସିଧାମୂଳା।
ଯୋଉ ଅନ୍ଧାର କହନି, ଜଙ୍ଗଲ।
ଚାଲୁ ଆଉ।
ବାନ୍ତି କରିଦେ କାରରେ ଏସି ଦେଇଦେଲା।
ହଁ, ବର୍ତ୍ତମାନ ଆମେ ବାଣୀ ଗୋଛା ଆସିକି ପହଞ୍ଚିଲୁଣୁ। ଆମର ପାପାଲିର ଟିକେ ବାନ୍ତି ହେଲା ଯେ ଓହ୍ଲେଇକି ତାକୁ ଟିକେ ଧୁଆ ଧୁଇ କରାହଉଛି ଆଉ।
ଶୁଣ, ମୋ ମୁଣ୍ଡ ତ ବିନ୍ଧିକି ମତେ ଯାହା ଲାଗିବ କୁହନା, ମତେ ଏଇଟା ସୁଟ୍ କରୁନି।
ମୋ ବାପା ବୋଧେ ଏସି ଲଗେଇ ମୋର ବାନ୍ତି କରିଦଉଛନ୍ତି।
ଏବେ ଆମ ଟ୍ରେନିଂ ପଡିଥିଲା ଆଉ।
ଆସୁ ଏଠି ମୋବାଇଲ ଦେଖୁଛି ବସିକି, ଗଣେଶ ଏପଟେ ତା ପାଖରେ ଅଛି।
ଇଏ ଝିଅ ମତେ କହନା, ଯାଉ ଯାଉ ଇଆଡ଼େ ଖାଇକି ଆସିବ, ମୁଣ୍ଡ ବିନ୍ଧିବ।
ଆଉ ଟିକେ ପାଣି ଦିଅରେ।
ଯିବ, ଖାଇଦିଅନ୍ତୁ, ଏବେ ଖାଲି ଅଛି, ଆସନ୍ତୁ, ଏ ଖାଇବା କଥା ଖାଇନିଅ।
ବର୍ତ୍ତମାନ ଆମେ ଆସିକି ପୁରୁଣା କଟକରେ ପହଞ୍ଚିଲୁ। ଏଇଟା ପୁରୁଣା କଟକ ତ ସମସ୍ତେ ଓହ୍ଲେଇଛନ୍ତି ଖାଇବା ପାଇଁ। ରେଣୁ ତ ତାର ଏପଟେ ତାର କାମ ଚଲେଇଛି ଆଉ।
ବର୍ତ୍ତମାନ ଆମର ଖାଇବା ଟାଇମିଂ ଚାଲିଛି। ଆସୁ ମାଡ଼ ଅନା ଅନା, ଏଇ ଜାଣିଛ ନା, ଏଠି ବାନ୍ଧିକି ନେଇଯିବେ। କେତେ ବସ୍ ଲାଗିଛି। ଆଗେ କୁଆଡ଼େ ସେ ଅନ୍ନ କୁଆଡ଼େ ଭାବି ଭାବିକିନି ଖାଉଛି। ସେ କଣ ଭାବୁଛି? ବରଗଡ଼, ବରଗଡ଼ ଆହୁରି କେତେ ଦୂର ବାଟ।
ବର୍ତ୍ତମାନ ଆସିକି ସୋନପୁର ଆମେ ହେଇଗଲୁଣୁ। ରାତି 1 ହେଇଛି। ଚା ତ ଏଇଠି ମିଳିବନି, ଆଉ ଟିକେ ଆଗକୁ ଗଲେ ଚା ମିଳିବ ଆଉ। ଏନ୍ଏଚ୍ରେ ପହଞ୍ଚିଛୁ।
ରାତି 2ଟା ହେଲା। ବର୍ତ୍ତମାନ ଆମେ ଆସିକି ବଡ଼ଗଡ଼ ଜିଲ୍ଲାରେ ପହଞ୍ଚିଲୁ। ଯେହେତୁ ବଡ଼ଗଡ଼ ଜିଲ୍ଲାରୁ ସେଇଟା ନୃସିଂହନାଥ ରହିଲାଣି ଆହୁରି 50-52 କିଲୋମିଟର ହେଇଯିବ। ଆମେ ବୋଧେ 4ଟା ଭିତରେ ଯାଇକି ସେଠି ପହଞ୍ଚିଯିବୁ। ଆଉ ସେଠି ପହଞ୍ଚିଲା ପରେ ଆମେ ଯାଇକି କ'ଣ କ'ଣ କରୁଛୁ, ଆପଣମାନଙ୍କୁ କାଲି ଗୋଟେ ସୁନ୍ଦର ଭିଡ଼ିଓରେ ଆଉ ସମସ୍ତ ଜିନିଷ ଆମେ ଦେବୁ, କୁଆଡ଼େ କୁଆଡ଼େ ବୁଲିଲୁ ନୃସିଂହନାଥ, ହରିଶଙ୍କରଠୁ ଧରିକି ସବୁ। ତେଣୁ ଆପଣମାନେ ସେ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କାରଣ ସବୁ ଭିଡ଼ିଓ ତ ଆମେ ଗୋଟିଏ ଏକାଥରେ ଦେବା ସମ୍ଭବ ନୁହଁ। ତେଣୁ ଆମେ ପାର୍ଟ 1, ପାର୍ଟ 2 କରିକି ଦେବୁ। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ ଏନ୍ଜୟ କରୁଛୁ, ପୁରା ଫୁଲ୍ ମଜା ନିଅନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ କମେଣ୍ଟସ୍ ଦିଅନ୍ତୁ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।